1010 ପ୍ରକାର ଉପକରଣକୁ 217 ଜଣ ହିତାଧିକାରୀଙ୍କୁ ବଣ୍ଟନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ର ସରକାରଙ୍କ ସହାୟତା ଓ ରାଜ୍ୟ ସରକାରଙ୍କ ସହଯୋଗରେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ଗ୍ରାମାଞ୍ଚଳ ଅଭାବୀ ପରିବାର ବରିଷ୍ଠ ନାଗରିକମାନଙ୍କୁ ଆଶାର ଆଲୋକ ମିଳିଛି। ପରିଣତ ବୟସରେ ବୃଦ୍ଧ ଓ ବୃଦ୍ଧାମାନେ ଚାଲିବା ପାଇଁ ବଳ ନାହିଁ, ଶୁଣିବାକୁ ଶ୍ରବଣ ଶକ୍ତି ହରାଇଥିବା, ଶାରୀରିକ ଅକ୍ଷମ ଯୋଗୁଁ କାହାର ଆଶାବାଡ଼ିଟିଏ ନାହିଁ, କିଏ ଚାଲିବା ପାଇଁ ଅକ୍ଷମ, କାହା ଆଖିକୁ ଦେଖାଯାଉନାହିଁ। ଏଭଳି ଅନେକ ନାଗରିକ ନିଷ୍ପେଷିତ ଜୀବନ କାଟୁଥିବା ବେଳେ ଏମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ କିଟ୍ ସହିତ ଯନ୍ତ୍ରାଂଶ, ଆଶାବାଡ଼ି, ଟ୍ରାଇ ସାଇକେଲ ସହିତ କୃତ୍ରିମ କିଟ୍ ମାଗଣାରେ ଯୋଗାଇ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକ ଜିଲ୍ଲା ଓଲଟପୁର ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ଜିଲ୍ଲା ଓ ବ୍ଲକ ପ୍ରଶାସନ ସହଯୋଗରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଉପକରଣ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅତିରିକ୍ତ ସଚିବ ଦୟାନନ୍ଦ କୁମାର, ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିଲୁ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କିଟ୍ ବଣ୍ଟନ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ ନାଗରିକମାନେ ଏହି ନୂଆ କିଟ୍ ପାଇ ବେଶ୍ ଖୁସି ଅନୁଭବ କରିଥିଲେ।
ଆଜି ମହାକାଳପଡ଼ା ବ୍ଲକରେ ବିଭିନ୍ନ ଭିନ୍ନକ୍ଷମ ଏବଂ ଯେଉଁମାନଙ୍କୁ ଦୃଷ୍ଟିଶକ୍ତି ନାହିଁ, କମିଯାଇଛି ଏବଂ ଯାହାଙ୍କୁ ଶ୍ରବଣ ଶକ୍ତି ଯାହାଙ୍କର କମିଯାଇଛି, ତାଙ୍କୁ କିଭଳି ଭାବରେ ଆପ୍ଲିଆନ୍ସେସ୍ ଦିଆଯିବ, ସେମାନେ ସକ୍ଷମ ହେଇକିରି ସମାଜରେ ଚାଲିପାରିବେ, ଟ୍ରାଇସାଇକେଲ ଠାରୁ ଆରମ୍ଭ କରି ହିୟରିଂ ଏଡ୍ ପର୍ଯ୍ୟନ୍ତ ଏ ପ୍ରାୟ ପାଖାପାଖି 300 ବ୍ୟକ୍ତିଙ୍କୁ ଗୋଟେ ମେଳା କରିକିରି ଆଜି ଦିଆଗଲା। ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଥିଲେ, ଜନପ୍ରତିନିଧିମାନେ ଥିଲେ ଏବଂ ଏଇଭଳି କାର୍ଯ୍ୟକ୍ରମ ଆମେ ସବୁବେଳେ ଚଲେଇ ରଖିଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମଧ୍ୟ ଚାଲିଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।